ସଡକ ଦୁର୍ଘଟଣାରେ ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ତଥା ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ରାଷ୍ଟ୍ରପତି ବେହେରା ଓ ତାଙ୍କର ଜଣେ ସହଯୋଗୀ ଧାରମ ଯାଦବ ମୃତ୍ୟୁ ଘଟିଛି। ଏଥିରେ ଆଉ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ରାଷ୍ଟ୍ରପତି ଓ ତାଙ୍କର ସହଯୋଗୀମାନେ ଏକ ମୋଟର କାର କଣ୍ଟାବାଞ୍ଜିରୁ ଭୁବନେଶ୍ୱର ଯାଉଥିବା ବେଳେ ସିଆଲଜୁରୀ ଓ ଖାରି ମଝିରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଏକ ହାଇୱା ସେମାନଙ୍କୁ ଧକ୍କା ଦେଇଥିଲା। ହାଇୱାଟି ମୋଟର କାର ବାମ ପାଖରେ ଧକ୍କା ଦେଇଥିଲା। ତେଣୁ ସମ୍ମୁଖ ସିଟ୍ରେ ବସିଥିବା ରାଷ୍ଟ୍ରପତି ଓ ତାଙ୍କ ପଛରେ ବସିଥିବା ଧରମ ଯାଦବଙ୍କ ମୃତ୍ୟୁ ହୋଇଥିଲା। ତାଙ୍କର ଗାଁ ବିରିପାଳରେ ପାର୍ଥିବ ଶରୀର ପହଞ୍ଚିଲା ପରେ ହଜାର ହଜାର ବନ୍ଧୁ ବାନ୍ଧବ, ରାଜନେତା, ସମ୍ପର୍କୀୟ ପହଞ୍ଚି ଶେଷ ଦର୍ଶନ କରିବା ସହ ପରିବାରକୁ ସମବେଦନା ଜଣାଇଥିଲେ। ଅନ୍ୟପଟେ କଣ୍ଟାବାଞ୍ଜି ୱାର୍ଡ ନମ୍ବର 10 ନିବାସୀ ଧାରମ ଯାଦବଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ରାଷ୍ଟ୍ରପତି ବେହେରା ଜଣେ ମୋର ବଡ଼ ଭାଇ। ସେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ। ଗତ 2014ରୁ ସେ ଭାରତୀୟ ଜନତା ପାର୍ଟି ଜଏନ୍ କରିଥିଲେ। ଆଉ ମୋର ପାଇଁ ନିଜର ଜଣେ ବଡ଼ ଭାଇ, ବହୁତ ପ୍ରିୟ ମୋତେ। ସଦାବେଳେ ଭାଇ ନେଇ ବୋଇଲେ ମୋତେ ଡାକନ୍ ନେଇ। ଆଜି ଗୋଟେ ଭାରତୀୟ ଜନତା ପାର୍ଟି ପାଇଁ କାଲି ଯେନ୍ ଦୁଃଖର ଖବରଟେ ଶୁଣିଛୁ, ଶୋକର ଛାୟା ଖେଲି ଯାଇଛେ। ଆମେ ସମସ୍ତେ ତାଙ୍କ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ, ମୋର ପରିବାର ତରଫରୁ ଶୋକ ପ୍ରକାଶ କରୁଛୁ। ଏନେ ହେଇପାରେ, କିନ୍ତୁ ପୋଲିସର ଇନକ୍ୱାରି ପରେ ଜଣାପଡ଼ବା କି ସମ୍ପୂର୍ଣ୍ଣ କାଣା ଅଛି।
ଏଇ ଦୁଃଖ ଯେଉଁ ଘଟଣା ହେଇଛି, ସେଥିରେ ତ ଆମେ ସମସ୍ତେ ମର୍ମାହତ ହେଇଛୁ, କିନ୍ତୁ ତାଙ୍କର ପରିବାର ସହିତ ଆମେ ସମସ୍ତେ ଅଛୁ ଏବଂ ଆଗକୁ ମଧ୍ୟ ପୁରା ଦମ୍ଭର ସହିତ, ଦୃଢ଼ ସହିତ ତାଙ୍କର ସାଙ୍ଗରେ ରହିବୁ ଏବଂ ତାଙ୍କର ପରିବାରର ଗୋଟେ ସଦସ୍ୟ ହିସାବରେ ବି ମୁଁ ନିଜକୁ ଆଗକୁ ବିବେଚନା କରିବି। ନାଇଁ, ସେମିତି ତ କିଛି ନାହିଁ। ମୁଁ ତ ଯାଇଥିଲି, ମାନେ ତାଙ୍କର ଡେଥ୍ ହେଲା ପରେ ମୋତେ ମେସେଜ ଆସିଲା ରାତି 2ଟାରେ। ମୁଁ କଣ୍ଟାବାଞ୍ଜିରେ ମୋର ବାସଗୃହରେ ଥିଲି। ମେସେଜ ପାଇଲା ପରେ ତୁରନ୍ତ ମୁଁ ଯାଇଥିଲି ବଲାଙ୍ଗୀର ହସ୍ପିଟାଲରେ। ତାଙ୍କର ଶରୀର ଥିଲା। ରାତିରେ ପୋଷ୍ଟମର୍ଟମ ହେବ ନାହିଁ, ସେଥିଲାଗି ଆମେ ରାତିରେ ପୋଲିସକୁ ଡାକିକିରି ସବୁ ସାରିଲା ପରେ ସକାଳୁ ପୋଷ୍ଟମର୍ଟମ କରିକି ଆଜି ହେଇଥାଇପାରେ ଆଜ୍ଞା। ମୁଁ ତ ସେ ବିଷୟରେ କହିପାରିବି ନାହିଁ, ଯେହେତୁ ସେଇ ଜାଗାରେ ତ ମୁଁ ନଥିଲି। ତାଙ୍କର ପରିବାରର ଲୋକ ଏବଂ ଯେଉଁମାନେ ଯାଇଥିଲେ, ସେମାନେ ଯେଉଁ ଭଳିଆ ଭାବରେ ଦୁର୍ଘଟଣା ହେଲା ବୋଲିକିରି କହୁଛନ୍ତି, ତାଙ୍କର ମନ ଭିତରେ କିଛି ସନ୍ଦେହ ଆସୁଛି। ତ ଆମେ ଆଶା କରୁଛୁ ଏହା ଉପରେ ପୋଲିସର କିଛି ପଦକ୍ଷେପ ନେଲା ପରେ, ପୋଲିସ କିଛି ଇନକ୍ୱାରି କରିକି ରିପୋର୍ଟ ଦେଲା ପରେ ଯାଇକରି ଆମେ ସେ ଜିନିଷଟାକୁ କହିପାରିବା।
ମୁଇଁ ନବୀନ ପଟ୍ଟନାୟକର ନାଁରେ କେସ୍ କରବି ବୁଆ। ଏ ଡାକ୍ତର ଏତ୍କି କରୁଛି ଯେ ସିବିଆଇ ଲଗେଇ କରି ତଦନ୍ତ ଜଲ୍ଦ ସେ ଜଲ୍ଦ କର, ସଜା ଦିଅ। ଏଟା ହେନ୍ତା ମରଣ ନେଇ ହେବାର ବୁଆ। ଏଟା ମାରିଛନ୍ ସମସ୍ତେ ମିଶିକରି।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।